ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ସରକାରୀ କାର୍ଯ୍ୟସୂଚୀ ବି ଘୋଷଣା ହୋଇସାରିଲାଣି। ସେହିପରି ବିଶ୍ୱକପ୍ ମହାକୁମ୍ଭରେ ଭାଗ ନେଉଥିବା ସବୁ ଦଳ ପାଖରେ ପ୍ରସ୍ତୁତି ପାଇଁ ଏବେ 100ରୁ କମ୍ ଦିନ ବାକି ଅଛି। ଅନ୍ୟପକ୍ଷରେ ଆୟୋଜକ ଭାରତକୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଶ୍ରେୟସ ଆୟରଙ୍କ ରୂପରେ ବଡ଼ ଝଟକା ଲାଗିପାରେ। କାରଣ ଆୟର ପୂର୍ବ ଟୁର୍ଣ୍ଣାମେଣ୍ଟରେ ଗଭୀର ଆହତ ହୋଇଥିଲେ, ଯେଉଁଥିପାଇଁ ତାଙ୍କ ପିଠିରେ ଉପୁଜିଛି ବଡ଼ ସମସ୍ୟା। ଏହାପରେ ଶ୍ରେୟସ ତାଙ୍କ ପିଠିର ସର୍ଜରୀ ପାଇଁ ନେଇଥିଲେ ନିଷ୍ପତ୍ତି। ଏ ଘଟଣାକୁ ଦୀର୍ଘ ଦିନ ବିତିଗଲାଣି, ମାତ୍ର ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ ପ୍ରେମୀ ଓ ବିସିସିଆଇ ଆଶା କରିଥିଲେ ଏସିଆ କପ୍ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। ସେହିପରି ଶ୍ରେୟସ ତାଙ୍କ ସର୍ଜରୀ ପାଇଁ ଆଇପିଏଲ୍ର 16ତମ ସିଜିନ୍ରୁ ବାହାରେ ଥିଲେ। ଏବେ ବିସିସିଆଇର ଡାକ୍ତରୀ ଦଳ ତାଙ୍କର ମନ୍ଥର ସୁସ୍ଥ ହେବା ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ଆୟରଙ୍କ ପୁନରୁଦ୍ଧାର ସମ୍ପର୍କରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ ଦେଇଛନ୍ତି ବିବୃତ୍ତି। ଅଧିକାରୀ ଜଣକ କହିଛନ୍ତି, ସେ ବିଶ୍ୱକପ୍ ପର୍ଯ୍ୟନ୍ତ ଫିଟ୍ ରହିବେ ବୋଲି ଆଶାବାଦୀ ଅଛନ୍ତି, କିନ୍ତୁ ସେ ନିଶ୍ଚିତ ଭାବେ କିଛି କହିପାରିବେନି। ଏଣୁ ଯଦି ବିଶ୍ୱକପ୍ ପୂର୍ବରୁ ଶ୍ରେୟସ ଆୟର ସମ୍ପୂର୍ଣ୍ଣ ସୁସ୍ଥ ନ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆକୁ ଯେ ବଡ଼ ଝଟକା ଲାଗିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।